ଜଙ୍ଗଲର ସବୁଠାରୁ ଲୋଭୀ କାଉ ଆଜି ସମ୍ପୂର୍ଣ୍ଣ ଏକା। କିନ୍ତୁ କେହି ଜାଣିନଥିଲେ, ତାର ହୃଦୟରେ ଲୁଚିଥିଲା ଏମିତି ଗୋଟିଏ ରହସ୍ୟ, ଯାହା ଶୁଣି ସାରା ଜଙ୍ଗଲ କାନ୍ଦି ପଡ଼ିବ। ଲୋଭୀ କାଉର ଏକାକୀପଣ। ସକାଳର ସୂର୍ଯ୍ୟକିରଣରେ ସାରା ଜଙ୍ଗଲ ଖୁସିରେ ମଗ୍ନ। ଚଢ଼େଇମାନେ ଦାନା ସଂଗ୍ରହ କରୁଛନ୍ତି। ଗୁଣ୍ଡୁଚି ମୂଷା ବାଦାମ ଲୁଚାଉଛି। ଠେକୁଆ ଗାଜର ନେଇ ଘରକୁ ଫେରୁଛି। କିନ୍ତୁ ଗଛ ଡାଳରେ ବସିଥିବା କଳା କାଉ କାଳିଆ ସବୁକିଛି ଲକ୍ଷ୍ୟ କରୁଛି।
ଏମାନେ ପରିଶ୍ରମ କରନ୍ତୁ ଆଉ ମୁଁ ସବୁ ନେଇଯିବି।
ହଠାତ୍ ସେ ଉଡ଼ି ଆସି ଚଢ଼େଇର ମୁହଁରୁ ଖାଦ୍ୟ ଛଡ଼ାଇ ନେଲା।
ସେଇଟା ମୋ ଛୁଆମାନଙ୍କ ପାଇଁ ଥିଲା।
କାଳିଆ ପଛକୁ ମଧ୍ୟ ଚାହିଁଲା ନାହିଁ। କାଳିଆ ଫଳ ଖାଇଲା ନାହିଁ। ସେ ଏହାକୁ ଗଛର ଖୋଲ ଭିତରେ ଲୁଚାଇ ଦେଲା। ସେଠାରେ ଶୁଖି ଯାଇଥିବା ଆମ୍ବ, ପାଚି ଯାଇଥିବା ଜାମ୍ବୁ, ବାଦାମ, ରୁଟି, ଫଳ ସବୁ ଗଦା ହୋଇ ରହିଥିଲା। କାଳିଆ ଭୋକ ପାଇଁ ଚୋରି କରୁନଥିଲା। ସେ କେବଳ ଚାହୁଁଥିଲା ଅନ୍ୟ କେହି କିଛି ନ ପାଆନ୍ତୁ। ସନ୍ଧ୍ୟାରେ ସମସ୍ତ ପଶୁ ଏକାଠି ହେଲେ। ହରିଣ କହିଲା,
ଏହି କାଉ ଦିନକୁ ଦିନ ଖରାପ ହେଉଛି। ଏହାକୁ କେହି ସାହାଯ୍ୟ କରିବ ନାହିଁ।
ମୟୂର କହିଲା,
ଆସନ୍ତା ଜଙ୍ଗଲ ଭୋଜିକୁ ଏହାକୁ ଡାକିବା ନାହିଁ।
ସମସ୍ତେ ରାଜି ହେଲେ। ଦୂରରେ ଗଛ ଉପରୁ କାଳିଆ ସବୁ ଶୁଣୁଥିଲା। ତାର ଆଖିରେ କ୍ଷଣିକ ପାଇଁ ଲୁହ ଆସିଲା, କିନ୍ତୁ ସେ ପୁଣି କଠୋର ମୁହଁ କରିଦେଲା। ରାତି, ଚନ୍ଦ୍ର ଆକାଶରେ ଉଠିଛି। କାଳିଆ ଏକା ବସିଛି। ସେ ଆଖି ବନ୍ଦ କରିବା ମାତ୍ରେ ଛୋଟ କାଳିଆ ଦୁର୍ବଳ, ଭୋକରେ କାନ୍ଦୁଛି। ଅନ୍ୟ କାଉମାନେ ତାକୁ ଠେଲି ଦେଉଛନ୍ତି।
ତୋ ପାଇଁ ଏଠାରେ ଖାଇବା ନାହିଁ।
କାଳିଆ ଭୋକରେ ଅସହାୟ ହୋଇ ପଡ଼ି ରହିଲା। ସେଦିନ ସେ ମନେ ମନେ ଶପଥ କରିଥିଲା,
ମୁଁ ବଡ଼ ହେଲେ ସବୁ ଖାଦ୍ୟ ମୋର ହେବ। କେବେ ଆଉ ଭୋକିଲା ରହିବି ନାହିଁ।
କାଳିଆ ନିଜର ଲୁଚାଇଥିବା ଖାଦ୍ୟ ବାହାର କଲା। ଚାରିପାଖରେ କେହି ନାହାନ୍ତି। କେହି ତାକୁ ଡାକୁନାହାନ୍ତି। କେହି ତା ସହ କଥା କହୁନାହାନ୍ତି। ସେ ଧୀରେ କହିଲା,
ମୋ ପାଖରେ ସବୁ ଅଛି, କିନ୍ତୁ ମୋ ସହିତ ଖାଇବାକୁ ଗୋଟିଏ ବନ୍ଧୁ ବି ନାହିଁ।
ସେ ପ୍ରଥମ ଥର ପାଇଁ କାନ୍ଦିବାକୁ ଲାଗିଲା। ବର୍ଷାର ବୁନ୍ଦା ଓ ଲୁହ ଏକା ସାଥିରେ ମିଶିଗଲା। ହଠାତ୍ ଆକାଶରେ ବଜ୍ରପାତ ହେଲା। ଦୂରରୁ ଜୋର ପବନ ଆସିଲା। କାଲି ସକାଳେ ଏହି ଜଙ୍ଗଲ ଉପରେ ଆସିବାକୁ ଯାଉଛି ଏମିତି ଏକ ଭୟଙ୍କର ଝଡ଼, ଯାହା ସମସ୍ତଙ୍କ ଜୀବନ ବଦଳାଇ ଦେବ। କିନ୍ତୁ ନିଜର ଗୁପ୍ତ ଭଣ୍ଡାରକୁ ବଞ୍ଚାଇବ କାଳିଆ ନା ସାରା ଜଙ୍ଗଲକୁ? ଏହା ଜାଣିବା ପାଇଁ ଦେଖନ୍ତୁ ଏପିସୋଡ଼ 1 ପାର୍ଟ ବି। ଏହି ଭିଡ଼ିଓକୁ ଆମେ କ'ଣ ଶିଖିଲେ? ଲୋଭ ଆମକୁ ଧନୀ କରିପାରେ, କିନ୍ତୁ ବନ୍ଧୁହୀନ କରିଦିଏ। ସତଧନ ହେଉଛି ଭଲ ପାଇବା ଓ ସାଥୀମାନଙ୍କର ସାଥ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସେୟାର, କମେଣ୍ଟ ଓ ଲାଇକ୍ କରିବା ସହିତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।